40 ବର୍ଷ ପୂଜା ପାଉଛି ସାଣ ବେଲେ ଏଇଟା ପୂର୍ବ କାଳରେ ମହାପ୍ରଭୁ ଆସିছে।
ପାରା ରହସ୍ୟ ଲୋକ ଦେଉଛନ୍ତି ପାରା।
ହୁଅନ୍ତି ପାହାନ୍ତା ପହରେ ପୋଡ଼ ପିଠାର ମଜା, କୁଆଁରୀ ପିଲା କାହାକୁ ନ ଯାଏ ବୁଝା। ମନ ଲାଗି ନୂଆ ଲୁଗା ପିନ୍ଧି ଖୁସିରେ ମନରେ ବଡ଼ ଖରା।
ମୋ ନାଁ ହେଉଛି ପୁରୁଷୋତ୍ତମ ମାଲକାନଗିରି ନିବାସୀ। ଆଉ ଏ ବଡ଼ଯାତ୍ରାଟା ହେଉଛି ଆମର ମାନକୁଣ୍ଡାରୁ ପ୍ରାୟ ମାନକୁଣ୍ଡାରୁ ସେଇ ମାଲକାନଗିରି ମାନକୁଣ୍ଡା ହେଉଛି ସେଇ ଚାଲି ଚାଲି ଯିବେ, ଚାଲି ଚାଲି ଆଇବେ। ଏଇଟା ମାନକୁଣ୍ଡାରୁ ମାନେ ମାସେ ଆଗରୁ ଏଇଟା ପ୍ରୋଗ୍ରାମଟା, ମାସେ ଆଗରୁ ପ୍ରୋଗ୍ରାମଟା। ତାପରେ ମାନେ ଯିବେ, ପ୍ରଥମ ଥର ଯିବେ ମାନେ ମା ଲୋକ ଯେତେ ଅଛନ୍ତି ପୂଜାରୀ ସମସ୍ତଙ୍କୁ ମାଗିଲା ପରେ ଏଠି ଯେତେ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ହେଲା ପରେ ଏଠୁ ଆହୁରି ଗୁପ୍ତେଶ୍ୱର ଯିବେ। ଗୁପ୍ତେଶ୍ୱର ଗଲେ ମାନକୁଣ୍ଡାରେ ଫାଷ୍ଟ ଯାତ୍ରା ହୁଏ। ଯାତ୍ରା ହେଲା ପରେ 15 ଦିନ ବୁଡ଼ା ହେଲା ପରେ ଯାତ୍ରାଟା ଆରମ୍ଭ ହୁଏ। ଯାତ୍ରା ହେଇକି ଆସିକି ଆମ ମାଲକାନଗିରିରେ ଆସିଲା ପରେ ମାଲକାନଗିରି 4 ଦିନ ରହୁଛନ୍ତି।
ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଭେ।
ମାନେ କନ୍ୟାମାଝି ବନ୍ଧ ତାଙ୍କ ରାତ୍ରିରେ ରହୁଛନ୍ତି ଆମର ମାଣ୍ଡିଆବାଡ଼ାରେ। ମାଣ୍ଡିଆବାଡ଼ାରେ ରହିଲା ପରେ ତାପରେ ମାଉଲି ମା ମନ୍ଦିରରେ ଆସିକିରି ରହୁଛନ୍ତି। 2 ଦିନ ହେଲା ପରେ ଆଜି ମଙ୍ଗଳବାର ଦିନ ଲାଷ୍ଟରେ ଅର୍ଣ୍ଣବୋଧ ହେଲା ପରେ ସବୁ ଦେବୀ ଦେବତା ମାନେ ବିଦାୟ ହେବେ।
ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସୃଷ୍ଟି ଯୁଗରୁ ମାନେ ଏଇଟା ଚାଲିକି ଆସିଛି। ମାନେ ଯାହାର ଯେମିତି ମାନସିକ ଅଛି, ଯାହାର ମାନେ ପୁଅ ଝିଅ ହେଉନାହିଁ କି କାହାର କ'ଣ ଅଛି, ମାନସିକ ଉପରେ ମାନେ ଇଏ ଅଛି, ବିଶ୍ୱାସ ଅଛି। ଆହୁରି ମାନେ ବିଶ୍ୱାସ ଉପରେ ସବୁ ଇଏ କରୁଛନ୍ତି।
ପାରାର ରହସ୍ୟ କଣ?
ପାରା ରହସ୍ୟ ଲୋକ ଦେଉଛନ୍ତି ପାରା ରହସ୍ୟ ବୋଲେ ସେଇଟା ଆଗରୁ ମାନେ ତିନିଟା ଭଗବାନ ଅଛନ୍ତି, ବାଲରାଜ, କାନାମରାଜ, ପୋତରାଜ, ଏମାନଙ୍କୁ ସମର୍ପିତ କରାଯାଉଛି। ମୁଖଲାମାକୁ ସମର୍ପିତ କରୁଛନ୍ତି। ମାନେ ମା ବଡ଼ ମହାପ୍ରଭୁ ରହିବା ପର୍ଯ୍ୟନ୍ତ ତାଙ୍କେ ରହିବେ।
ନମସ୍ତେ ନମସ୍ତେ ମାତା ଜନନୀ, ନମସ୍ତେ ନମସ୍ତେ ଚରାଚର
ବଡ଼ ମା ବିଦାୟ କଲା ପରେ ଆଉ ତାଙ୍କେ ନିଜେ ନିଜେ ଉଡ଼ିଯିବେ। ବର୍ତ୍ତମାନ କାନାମରାଜ, ବାଲରାଜ, ପୋତରାଜ ଆଉ ମୁଖଲାମା 4 ଜଣ ଆସୁଛନ୍ତି ସବୁ।
ଶକତି ମହି ଗୋ ତୋର ଶକତି ବଳେ
4 ଦିନ ହେଲା ପରେ ବିଦାୟ ହେବେ।
ବିଶ୍ୱ ଭୁବନ ତୋର ଶକତି ନ ଚଳେ।
ଆଜି ଅର୍ଣ୍ଣବୋଧ ସରିଲା ପରେ ବିଦାୟ ହେବେ।
ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ନକ୍ଷତ୍ର ଗଣ,
ଶ୍ରଦ୍ଧାଳୁ ଆସୁଛନ୍ତି ଆମର ଚାରିଟା ଷ୍ଟେଟ୍ ଆସୁଛନ୍ତି, ଆନ୍ଧ୍ରପ୍ରଦେଶ, ତାପରେ ଛତିଶଗଡ଼, ଓଡ଼ିଶା,
ପକ୍ଷୀରେ ଆଲୋକ କରନ୍ତି ପ୍ରଦାନ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଫୁଲ,
ତେଲେଙ୍ଗାନା, ଇଆଡ଼ୁ ଭକ୍ତ ଆସୁଛନ୍ତି। ଆଉ ଦୂର ଦୂରରୁ ଯେଉଁମାନେ ଆଗରୁ ଏଠି ସର୍ଭିସ୍ କରୁଥିଲେ ସେମାନେ ଜାଣିଛନ୍ତି।
ନର ବାନର ଦେବତା
ଆମର ଓଡ଼ିଶାରୁ ବି ପ୍ରାୟ ବହୁତ ଦୂରରୁ ଆସୁଛନ୍ତି।
ତୋହରି ଇଙ୍ଗିତେ କରନ୍ତି ଜ୍ଞାତ ଜାତ ତୋ ମାୟାରେ।
ମାନେ ଯେ ଶ୍ରଦ୍ଧାଳୁ ଅଛନ୍ତି, ଯାହାର ମାନେ ମାନସିକ ପୂରଣ ହେଇଥିବ, ସେମାନେ ନିଶ୍ଚୟ ଆସୁଛନ୍ତି।
ତମ ନାଁ କ'ଣ?
ଡବଲ
ଆଉ କୋଉଠୁ ଆସ?
ସେଣଗାଦି।
କେତେ ବର୍ଷ ହେଲା ପୂଜା?
ପୂଜା ଏବେ ବେଶୀ ନାହିଁ, ଗୋଟେ 40 ବର୍ଷ ହେଇଯିବ ମୋର।
ହଁ। ଯେ ଲୋକମାନଙ୍କର ଏ ବଡ଼ ପ୍ରତି ଏତେ ବିଶ୍ୱାସ କେମିତି ଅଛି?
ବିଶ୍ୱାସ ସେମିତି ବୋଲେ ଆମର ଦୁଃଖ ସୁଖ ଲୋକକେ ବୁଝବା ପଡ଼ିବ। ସେ ସାହାଯ୍ୟ ହେଲେ, ସେ ମହାପ୍ରଭୁ ସାହାଯ୍ୟ ହେଲେ ସେମାନେ ବହୁତ ନାଁ ଦେବେ।
କି କି ମହାପ୍ରଭୁ ଏଇଠି ଅଛନ୍ତି?
ଏଇଟା ଠାକୁରାଣୀ, ବଞ୍ଜାରଣୀ, ମାଉଳି।
ହଁ, ତ ଏ ପୂଜା କୋଉଠୁ ଷ୍ଟାର୍ଟ ହୁଏ?
ଶନିବାରନି।
ତମେ କେମିତି ବିଶ୍ୱାସ, ଲୋକମାନଙ୍କ ଏତେ ବିଶ୍ୱାସ କେମିତି ଆସୁଛି ଗୋଟେ ଏମିତି ଆସିକିନା ଏମିତି ମାନେ ସବୁ ବଳି ଫଳି ଦଉଛନ୍ତି ହଉ, ଏମିତି କ'ଣ ମନସ୍କାମନା ପୂରଣ ହଉଛି?
ହଉଛି ମାଇ।
ହଉଛି। ହେଲେ ମାନେ କେତେବେଳୁ ପୂଜା ଷ୍ଟାର୍ଟ ହଉଛି?
ପୂଜା ସକାଳ ରାତି 7ଟା ନା।
ଏମିତି କ'ଣ ଅଛି ବଡ଼ ଉପରେ?
ନଡ଼ିଆ, କାଲି କୁକୁଡ଼ା, ଏମିତି ଛେଳି।
ଆଉ କ'ଣ ମନସ୍କାମନା ପୂରଣ ହଉଛି?
ମନସ୍କାମରେ ଦେଇଛି।
କେତେ ବର୍ଷ ହେଲା ପୂଜା କରୁଛନ୍ତି ଏଇଟା?
ମୁଁ 40 ବର୍ଷ ପୂଜା କରୁଛି।
ଏ କ'ଣ?
ସାଣ ବେଲେ ଏଇଟା ପୂର୍ବ କାଳରେ ନେ ମହାପ୍ରଭୁ ଅଛି।
ହଁ,
ଏଇଟା ଅନନ୍ତପୁରରେ ନେ ଅଛି ମା।
ଆଉ କ'ଣ ସ୍ପେଶାଲ କ'ଣ ପାଇଁ ଏତେ ଆକୃଷ୍ଟ ହଉଛି ଶ୍ରଦ୍ଧାଳୁ ମାନେ, ଏତେ ଆକୃଷ୍ଟ କେମିତି ହଉଛି?
ଏଇଟା ଠାକୁର, ଏଇଟା ମାଲମୁଣ୍ଡା।
ହଁ,
ସେଇଟା ଅଲଗା ପୂଜାରୀ, ଆମର ସେଣିଗା ଏଇଟା।
ଏଇଟା ଅଲଗା, ସେଇଟା ଅଲଗା କି?
ଅଲଗା କି ଏଇଟା ଅଲଗା, ମାଲକାନଗିରି।
ହଁ, ସବୁ ମିଶିକି ପୂଜା ହଉଛି ନା କ'ଣ?
ଅଲଗା ଅଲଗା। ନାଇଁ, ସେ ପୂଜାରୀ ଅଲଗା, ଏ ପୂଜାରୀ ଅଲଗା, ଆମର ପୂଜାରୀ ଆମେ ଗୋଟେ ଅଲଗା, ସେତିକି।
ଏଇଟା ସେଇଟା ଅଲଗା କି?
ହଁ, ସେ ମାଲମୁଣ୍ଡିଆ ପୂଜାରୀ ଅଲଗା, ମାଲକାନଗିରି ଅଲଗା, ଆମର ସେଣିଗା ବାଲା ପୂଜାରୀ ଅଲଗା, ଆଉ ସେ ବର୍ଜା କାଳିଆ ଅଲଗା, ଏ ଲାଠି ବୁଲା ପୂଜାରୀ ମାନେ ସବୁ ଅଲଗା ଅଲଗା ଅଛି।
ହଁ। ତ କ'ଣ ମିଶିକି ସବୁ ଆସିକି ଗୋଟେ ପୂଜା କରୁଛନ୍ତି ନା କଣ?
ହଁ, ମିଶିକରି ବୋଲେ ଲାଠି ପୂଜା ପୂଜାରୀ ଗୋଟେ।
ହଁ, ଏଇଟା କଣ, ଭଗବାନ ନାଁ କ'ଣ?
ଏଇଟା ମାଉଳି ଏଇଟା।
ଏଇଟା ମାଉଲି ମା।
ହଁ, ଏ ମାଉଳି ବୋଲେ ତିନି ଲୋକର ତିନି ଭଉଣୀ।
ହଁ, ନାଁ କ'ଣ?
ମାଲମକୋଣ୍ଡା ଗୋଟେ ମାଉଳି, ମାଲକାନଗିରି ଗୋଟେ, ସେଠେଙ୍ଗା ଗୋଟେ ମାଉଳି, ତିନି ଭଉଣୀ।
ହଁ। ଓହୋ।